ପୋଲିସ ଉପସ୍ଥିତିରେ କଙ୍ଗାରୁ କୋର୍ଟ ମହଙ୍ଗା ପଡ଼ିଲା। ଘଟଣାସ୍ଥଳରେ ନୀରବ ଦ୍ରଷ୍ଟା ସାଜିବା ପୋଲିସ ପାଇଁ ପଡ଼ିଲା ମହଙ୍ଗା। ନିଲମ୍ବିତ ହେଲେ ଦୁଇ ପୋଲିସ ଅଧିକାରୀ। ଅନ୍ୟପଟେ ମାଡ଼ ମାରିଥିବା ଯୁବକକୁ ଗିରଫ କରିଛି ପୋଲିସ। ରାସ୍ତାରେ ଯୁବକକୁ ଉଲଗ୍ନ କରି କାନ ଧରି ଉଠବସ କରିବା ଘଟଣାରେ ପୋଲିସ ନେଇଛି ପଦକ୍ଷେପ। ବିଚ୍ ରାସ୍ତାରେ ପୋଲିସ ଉପସ୍ଥିତିରେ କଙ୍ଗାରୁ କୋର୍ଟ ହେବା ଘଟଣାରେ ଉଦଳା ପୋଲିସ ଯୁବକକୁ ମାଡ଼ ମାରିଥିବା ଅଭିଯୋଗରେ ଅଭିଯୁକ୍ତ ଉଦୟ କରକୁ ଗିରଫ କରିଛି। ଅନ୍ୟପଟେ ପୋଲିସ ଉପସ୍ଥିତିରେ ଏହି ସମ୍ବେଦନଶୀଳ ଘଟଣା ଘଟିଥିଲା ବେଳେ ଘଟଣାସ୍ଥଳରେ ଉପସ୍ଥିତ ରହି ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିଲମ୍ବନ କରିଛନ୍ତି। ନିଲମ୍ବିତ ଦୁଇ ପୋଲିସ କର୍ମଚାରୀ ହେଲେ କ୍ୟାଡେଟ୍ ସବ୍ ଇନ୍ସପେକ୍ଟର ବିଜୟ କୁମାର ମୁର୍ମୁ ଏବଂ ଥାନାର ଡ୍ରାଇଭର ଚନ୍ଦ୍ରକାନ୍ତ ପଣ୍ଡା। ଏହି ଦୁଇ ଜଣଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମାସ୍ଥିତ ପୁରୁଷୋତ୍ତମ ଦାସ ନିଲମ୍ବନ କରିଛନ୍ତି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।